Hello friends, welcome to Roshni's Cuisine. ତ ଆଜି ଆମେ ବନେଇବା ମଟର ଚଣା ଚାଟ୍। ଦେଖନ୍ତୁ କେତେ ୟମି ଲାଗୁଛି, ଚଣା, ଆଳୁ, ପାପଡ଼ି, ସେଓ, ପୁରା ଚଟପଟା କମ୍ବିନେସନ୍। ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏ ଚଟପଟା ଚାଟ୍। ସୋ ଫ୍ରେଣ୍ଡସ୍, ଏଇଥିପାଇଁ ଆମକୁ ଦରକାର ମଟର ଚଣା, ସିଝା ଆଳୁ, ତାପରେ କଳା ଲୁଣ, ଚାଟ୍ ମସଲା, ରାଗ ଗୁଣ୍ଡ। ଆଉ ମୁଁ ପାପଡ଼ି ଘରେ ବନେଇଛି, ଏଇଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ତା ସହିତ ପିଆଜକୁ ଛୋଟ ଛୋଟ କାଟି ଦେଇଛେ, ଟମାଟୋ, ଲେମ୍ବୁ, ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି ଆଉ ସେଉ। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ବନିଯାଏ। ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଏମିତି ଚଣା ଆଉ ଆଳୁକୁ କାଟିଦେଲି। ଏବେ ଏଥିରେ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଟମାଟୋ ଏସବୁ ମିଶାଇଦେବା। ତାପରେ ପାପୁଡ଼ିକୁ ଟିକେ ମୁଁ ଏମିତି ଗୁଣ୍ଡ କରିଦେବି। ଆଉ କଳା ଲୁଣ, ଚାଟ୍ ମସଲା, ରାଗ ଗୁଣ୍ଡ, ଟିକେ ଲେମ୍ବୁ ଚିପିଦେବା, ଧନିଆ ପତ୍ର। ତ ପୁରା ଚଟପଟା ହୁଏ ଫ୍ରେଣ୍ଡସ୍। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେତେ ଜଲ୍ଦି ଏଇଟା ରେଡ଼ି ହେଇଗଲା। ଏଇଟା ବହୁତ ହେଲ୍ଦି ବି। ସନ୍ଧ୍ୟାବେଳେ ଯେମିତି ଭୋକ ଲାଗେ ତ ଏମିତି ବନେଇକି ଆପଣ ଖାଇପାରିବେ। ଆଉ ଲାଷ୍ଟରେ ଟିକେ ୟା ଉପରେ ଆମେ ସେଉ ପକାଇଦେବା। ଆପଣ ଏଥିରେ ବୁଟ ୟୁଜ୍ କରିପାରିବେ, ପିନଟ୍ସ ୟୁଜ୍ କରିପାରିବେ।